ତ ଆଜ୍ଞାମାନେ ନମସ୍କାର, ଇଟା ହଉଛେ କଟକର ପ୍ରତିଭା ଷ୍ଟୁଡ଼ିଓ। ଆମର୍ ସାଙ୍ଗେ ଅଛନ୍ ଅଭିଜିତ ମଜୁମଦାର ସାର୍, ଦେଖିପାରୁଥିବେ। ଆଉ ଆମେ କେନ୍ତା କରି କଟକର ପ୍ରତିଭା ଷ୍ଟୁଡ଼ିଓକେ ପହଞ୍ଚିଲୁ? ଆମେ ଫାଷ୍ଟ ତ ଥିଲୁ ବାଦାମବାଡ଼ି ଛକରେ ଉତରି କରି ରକ୍ସି ହୋଟେଲରେ। ସେନୁଲେ ଆମକେ କେନ୍ତା ହିସାବେ ଏଇ ଜାଗାକେ ଅନାଗଲା, ଆମେ ତେହେରୁ ଗୀତ ଷ୍ଟାର୍ଟ କଲୁ ଯେ ସବୁକେ ଦେଖବାର୍ ଲାଗି ଆମର୍ ସାଙ୍ଗେ ଆଗକେ ଦେଖୁନ୍। ମାନେ ଦେଖିପାରୁଥିବେ, ଆମେ ଫାଇନାଲି ବାହାରି ପଡ଼ିଛୁ ସୁଟିଂର ଲାଗି। ଏଟା ଜୟ ମା ସମଲେଇ, ଭଲ୍ ଭଲସେ ଆମର ସବୁ ହଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଆମେ ବାହାରି ପଡ଼ିଛୁ, ଗାଡ଼ି ଲାଗିଛେ। ଏଇଟା ଦେଖିପାରୁଥିବେ, ପୁରା ଟାଉନଟା ଆମର ଲାଗିଯାଇଛେ, ଦେଖିପାରୁଥିବେ। ଆମେ ଯିମୁ। ଚାଲ ଭିତରେ, ଭିତରେ ଚାଲ, ଆଉ ଟିକେ ଆଗକେ ଚାଲ ଦା। ହଁ, ହେଡ଼କେ, ହଁ। ଟିକେ ଟିକେ ବନ୍ଦ କରୁଛି ଟିକେ। ଚାଲ। ପାଣି ବୋତଲ ରଖିଛ? ହଁ ସାର୍। ଦେଖୁନ୍ ଆଜ୍ଞା ମାନେ, ଆମେ ଅଲରେଡ଼ି କାର୍ ଭିତରେ ବସି ସାରିଛୁଁ ଆଉ ଆମେ ରକ୍ସି ହୋଟେଲରୁ ଏବେ ପ୍ରତିଭା ଷ୍ଟୁଡ଼ିଓକେ ଯାଉଛୁଁ। ଆପଣମାନେ ଟିକେ ଇରିଟେଟ୍ ନାଇଁ ହେଇକରି ଭିଡ଼ିଓକେ ଦେଖୁନ୍, ସବୁ ଜାନିପାରବେ। ଆପଣମାନେ କହେସନ୍ ବୋଲିକରି ମୁଇଁ ସବୁ ଭିଡ଼ିଓରେ ଦେଖଉଛେଁ। ଆଉ ଗୋଟେ କଥା ହେଲା କି ଏବେ ଯେନ୍ ଯାଉଛୁଁ କାର୍ରେ, ଏଇଟା ଦେଖିପାରୁଥିବେ, ତ ଏଇ ରାସ୍ତାରେ ଆମର୍ ମିହିର ଦାସ ସାର୍ ଆଉ ଅନୁଭବ ଆଜ୍ଞାଙ୍କର ଘର୍ ବି ବାଟେ ପଡ଼୍ସି। ଆଉ ସେ ବାଟେ ଆମେ ଗଲୁ। ଭିଡ଼ିଓଟା ବେଶୀ ଲମ୍ବା ହେବା ବେଲେ ଆପଣମାନେ ଇରିଟେଟ୍ ହେବେ ବୋଲିକରି ସେ ସୁଟିଂଟା ମୁଇଁ ଆପଣମାନକେ ନାଇଁ ଦେଖାବାର୍। ଯଦି କମେଣ୍ଟରେ କହିବେ ବୋଲେ ନେକ୍ସଟ ଭିଡ଼ିଓରେ ମୁଇଁ ଅପଲୋଡ଼ କରମି। ରାସ୍ତାଟା ବହୁତ ଲମ୍ବା ଅଛେ ଆଉ ବାଟେ ସୁଟିଂ କରିଛେଁ ମୁଇଁ। ଫାଇନାଲି ପହଞ୍ଚି ଯାଇଛୁଁ, ଦେଖିପାରୁଥିବେ ଏଇଟା। ଦାଦା, କେନ୍ତା ଫିଲ୍ ହଉଛେ? ତମେ ଏବେ ଷ୍ଟୁଡ଼ିଓରେ ଗୀତ ଗାଇବ? ଷ୍ଟୁଡ଼ିଓରେ ଗୀତ ଗାଇବ, କେନ୍ତା ଫିଲ୍ ହଉଛେ?
ବହୁତ ଭଲ ଲାଗୁଛେ, ଖୁସି।
ଠିକ୍ ଅଛେ, ଆମେ ଏବେ ଆସିଗଲୁ ଏଇଟା ଆଉ ଆମେ ଯାଉଛୁ ଆଉ ଆଗକେ ଦେଖୁଛୁ। ତ ଏଇଟା ଆମେ ଅଭିଜିତ ସାର୍ଙ୍କର ଏଇଟା ଷ୍ଟୁଡ଼ିଓକେ ଆମେ ପହଞ୍ଚୁଛୁ। ଯିମା, ଉପରେ ଯିମା ଦା। ଦେଖିପାରୁଥିବେ। ହଁ, ତ ସୁଟିଂ ଫୁଟିଂ କଲେ କାଣା ଭାବିବେ ବୋଲି ଟିକେ ଏଇଟା ଲାଗୁଛେ। ଦେଖମା, ଭିତରେ ଯଦି ସୁଟିଂର ଆଲାଉ ଥିବା ତ କର୍ମା, ନହେଲେ ନାଇଁ କରୁ। ଏତେ ଦୂର ତକ ଆମେ ଆପଣକେ ଦେଖେଇ ପାରମୁ, ଦେଖିପାରୁଥିବେ। ତ ନମସ୍କାର, ଦେଖିପାରୁଥିବେ ଆମେ ଆମର୍ କଟକରେ ଅଭିଜିତ ମଜୁମଦାର ସାର୍ଙ୍କର ଷ୍ଟୁଡ଼ିଓରେ ଅଛୁଁ। ଆଉ ଯେନ୍ ଜାଗାରେ କି ପୁରା ଫେମସ୍, ପୁରା ଷ୍ଟାର ସିଙ୍ଗର ମାନେ ରେକର୍ଡ଼ିଂ ହେସି, ଉମା ଦା ସଙ୍ଗ ହେସି, ରୁକୁଦାର ସଙ୍ଗ ହେସି। ଆଉ ଏବେ ଏବେ ବହୁତ ରିସେଣ୍ଟ ଗୀତ ମାନେ ହେଇଛେ, ଏଇ ଷ୍ଟୁଡ଼ିଓରୁ ହେଇଛେ। ଆଜ୍ଞା ମାନେ ଆମକେ କହିଲେ, କେନ୍ ଗୀତ କହିଲେ କି ଦା? ଚାହନେ ବାଲି।
ଚାହନେ ବାଲି।
ଆଉ ଲେ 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 ବଉଲ, ଏନ୍ତା ସବୁ ହିଟ୍ ଗୀତ ମାନେ ହେସି।
ତାପରେ ଲେ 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 ବଉଲ।
ତ ଦାଦା, ତମକେ କେନ୍ତା ଲାଗୁଛେ?
ଆରେ ଭାଇ, କାଣା କହେମି ଭାଇ, ପହଲା ମୋର୍ ଦର୍ଶକମାନଙ୍କୁ ଜୁହାର। ଆଉ ମୁଇଁ କାଣା କହେମି, ମୁଇଁ ଏତ୍କି ଦୂର ଆସିମି ବୋଲି ମୁଇଁ ଭାବି ନିଥାଇ। ଧନ୍ୟବାଦ ମୋର୍ ଦର୍ଶକମାନଙ୍କୁ, ପ୍ଲସ୍ ରଞ୍ଜନ ଭାଇ, ଆପଣଙ୍କ ଲାଗି ମୁଇଁ ଏତେ ଦୂର ପୁରା thank you ଆସି ପାରିଲି।
ଦାଦା, ସବୁ
ଧନ୍ୟବାଦ। ମୁଇଁ ଜୀବନରେ ବି କେବେ ଭାବି ନିଥାଇ। ଆରେ ମୁଇଁ ତ ଭିକ୍ଷା ମାଗିଲା ବାଗିରି ମୁଇଁ ଚଲୁଥିଲି, ହେଲେ ଆଜି ବହୁତ ଗର୍ବର କଥା ଭାଇ, ଏତେ ଦୂର ପହଞ୍ଚିବି ବୋଲି ମୁଇଁ ଜାଣି ନି ପାରିଥାଇ। Thank you ମୋର ଦର୍ଶକ।
ହେନ୍ତା କିଛି ନାଇଁ ଭାବ ଦାଦା, ହେନ୍ତା ନାଇଁ ଭାବ, ହେଲା। ପୁରା ବହୁତ ଲଭ୍ you, ଆମେ ସବୁବେଲେ ସାଙ୍ଗେ ଅଛୁ।
ସେଇ ଭଗବାନ ଏବଂ ମା ସମଲେଇଙ୍କର ଆଶୀର୍ବାଦ ଥାଉ ସବୁବେଳେ। ଆଉ ମୋର ଦର୍ଶକ ମାନେ ଏନ୍ତା ମୁଡ଼େ ହାତ ଦେଇଥାଉ, ବାସ୍।
ସବୁବେଲେ ସାଙ୍ଗେ ଅଛୁ ଆଉ ଦର୍ଶକମାନେ ବି ଅଛନ୍, ସମସ୍ତଙ୍କୁ ଫେର୍ ଘେ ଜୁହାରେ। ଆଉ ମୁଇଁ ତ ମୋର୍ କର୍ତ୍ତବ୍ୟ କରି ଚାଲିଛେଁ ଦାଦା, ମତେ ତମେ ଏନ୍ତା କହିକରି ଛୋଟ ନାଇଁ ବନେଇଦବ, ଯେହେତୁ ମୁଇଁ ତମର ଭାଇ।
ନାଇଁ ରଞ୍ଜନ ଭାଇ, ମୋର୍ କଲା ଥିଲା ହେଲେ କେନି ଜାନିତେ, ଆପଣ ମୋତେ ବିଖ୍ୟାତ କଲେ ଆଉ ମୋର ଦର୍ଶକମାନେ ହିଁ ମୋତେ ସାହାଯ୍ୟ କଲେ। ଆଉ ଆପଣଙ୍କ କଲାକେ ହିଁ ବେଶୀ ସବୁଠୁ।
ଆଉ ଏନ୍ତା ସାଥ ଦେଇଥିବେ ବେଲେ ଆମେ ଆଉ ଆଗକେ ଆଗକେ ଯିମା। ଏଇଟା ସବୁ ଆଜ୍ଞାମାନଙ୍କର ଉପରେ, ଭାଇ ଭଉଣୀ ମା ମାଉସୀ ମାନଙ୍କର ସମସ୍ତଙ୍କୁ ଫେର୍ ଘେ ଜୁହାରେ, ଆମକେ ଏନ୍ତା ସପୋର୍ଟ କରବାର୍ ଲାଗି। ଆମେ ଆଜି ପହଞ୍ଚିଛୁ, ବହୁତ ଖୁସ ଲାଗୁଛେ ଦାଦା ପୁରା।
ବହୁତ ବହୁତ।
ଆଉ ଗୀତ ହେବା ଷ୍ଟୁଡ଼ିଓରେ ଏଇଟା।
ପୁରା ଖୁସି ନେଇକରି ଗର୍ବରୁ ପୁରା ଆଖି ଲୁହ ମୋର ପଡ଼ିଯାଉଛି।
ତ କିଛି ନାଇଁ ଦାଦା, ଏଇଟା ତ ଷ୍ଟାର୍ଟିଂ ହଉଛେ, ଆଉ ଆଗକେ ହେବା, ଖାଲି ଭଗବାନ ଭଲସେ ରଖ।
ଭଗବାନ ଭଲସେ ରଖିଥ।
ତ ଏବେ ମୁଇଁ ଦେଖାବାର୍ ଲାଗି ଚାହୁଁଛେ, ବାବୁ ଟିକେ ଭଲସେ ଦେଖା ମତେ। ମୁଇଁ ଷ୍ଟୁଡ଼ିଓ ଯେ ନେଇଛୁ ଆମେ, ଅଭିଜିତ ସାର୍ଙ୍କ ଯେନ୍ ଷ୍ଟୁଡ଼ିଓ ଅଛେ, ମୁଇଁ ଟିକେ ଷ୍ଟୁଡ଼ିଓକେ ସବୁଆଡ଼େ ଟିକେ ବୁଲେଇକରି କ୍ୟାମେରା ଦେଖାମି। ଆପଣମାନେ ଟିକେ ଦେଖୁନ୍, ଆମର୍ ସାଙ୍ଗେ ଜୁଡ଼ିତ ରହୁନ୍। ଆଉ ଘରେ ଥାଇକରି ବି ଏତେ ଦୂର ତ ନାଇଁ ଆସିପାରୁଥିବେ, କଟକ ଷ୍ଟୁଡ଼ିଓ ଯେନ୍ଟାକି ଫିଲ୍ମର ପୁରା ଗୀତ ମାନେ ବନସି, ଷ୍ଟୁଡ଼ିଓକେ ଟିକେ ଦେଖୁନ୍ ଏବେ। ତ ଦେଖିପାରୁଥିବେ ଆଜ୍ଞା ମାନେ, ଆମେ କଟକର ଏଇଟା ପ୍ରତିଭା ଷ୍ଟୁଡ଼ିଓ ଭିତରେ ଅଛୁଁ। ଆଉ ଯେନ୍ ଜାଗାରେ କି ଫିଲ୍ମର ସଙ୍ଗ୍ ମାନେ ବନସି, ସମ୍ବଲପୁରୀ ସଙ୍ଗ୍ ମାନେ ବନସି, ହିଟ୍ ହିଟ୍ ଗୀତ ମାନେ ଏଇ ଷ୍ଟୁଡ଼ିଓରୁ ବନସି। ଆପଣମାନଙ୍କର ଆଶୀର୍ବାଦର ଲାଗି ବୋଲି ଆମେ ଏଇ ଜାଗାକେ ଆଜି ପହଞ୍ଚିଛୁଁ।
ଆଉ ସବୁ ଆଗକେ ଆଗକେ ଦେଖୁନ୍, ଷ୍ଟୁଡ଼ିଓରେ ମୁଇଁ ଦେଖଉଛେଁ, ଆପଣମାନେ ଘରେ ଥାଇକିରି ବି। ଆପଣମାନେ ସବୁ ଦେଖିବେ ବୋଲିକରି ମୁଇଁ ବହୁତ ମେହନତ କରି କରି ଗୋଟେ ଦୃଷ୍ଟିହୀନ ଦାଦାକେ ମୁଇଁ ନେଇକରି ତାହାକୁ ସବୁ ତାକର୍ ଦେଖା ରେଖା କଲା ପରେ ବି ଏତ୍କି ମୁଇଁ ସୁଟିଂ କରିଛେଁ ଖାସ୍ ଆପଣମାନଙ୍କର୍ ଲାଗି ବୋଲି। ଏବେ ବାହାର ଆଡ଼େ ଯାଉଛୁଁ, ଦେଖାମି, ଡବଲ୍ ଗେଟ୍ ଅଛେ।
Double gate.
ଆଉ ଜାନୁଛନ୍ ତ, ଏକଲା ଦେଖି ଚାହିଁ ପାରଲା ଲୋକ୍ ଯଦି ବି ଯିବେ କଟକ ଭୁବନେଶ୍ୱର, କେନ୍ତା ପ୍ରୋବ୍ଲେମ୍ ହେସି। ଆଉ ମୁଇଁ ଦାଦା ଦେଖି ନାଇଁ ପାରନ୍ ତାହାକୁ।
ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତମେ ହିଁ ସାହା ଭରସା। ଏନ୍ତା ଯେତେ ବି ନୂଆ ନୂଆ କଳାକାର ଅଛନ୍, ସବକେ ଆଗକେ ବଢ଼ଉଥ।
ଦାଦା ଦେଖି ନାଇଁ ପାରନ୍, ତାହାକୁ ନେଇକରି ତାକର୍ ତିନିଟା ବ୍ୟାଗ୍ ସଙ୍କଲି କରି, ତାକର୍ ଛୁଆ ଗୁଟେକେ ସଙ୍କଲି କରି ଫେର୍ ବି ମୁଇଁ ଏତେ ସୁଟିଂ କରିଛେଁ ଖାସ୍ ଆପଣମାନଙ୍କର୍ ଲାଗି ବୋଲି। ଆପଣମାନେ ଦେଖିବେ ବେଲେ ମତେ ଟିକେ ଖୁସ୍ ଲାଗ୍ବା, ଭଲ୍ ଲାଗ୍ବା। ଆଉ କମେଣ୍ଟରେ ବି ଜଣାସନ୍ ଆପଣମାନେ ଯେ କିଛି ଦେଖନ୍ ବୋଲି। ତ ଦେଖିପାରୁଥିବେ, ଏଇଟା ସବୁ ଷ୍ଟୁଡ଼ିଓ ଏ। ଆଉ ଗୋଟେ କଥା କହିବାର୍କେ ଗଲେ, ମୁଇଁ ଇନ ସୁଟିଂ କରୁଥିଲି ଏବେ, ଆଉ ଦାଦା ଆସିଗଲେ ଫାଷ୍ଟ। ଦାଦା ମାନେ ଅଭିଜିତ ସାର୍। ସେ ସାର୍ କହିଲେ ତାକୁ ଭଲ୍ ନାଇଁ ଲାଗେ, ଦାଦା କହିବ ବୋଲିକରି କହିଲେ ଆମକେ। ଆଉ ଆସିଗଲେ କି ଟିକେ ମୋତେ ଡର ଲାଗିଗଲା, କାଣା ଭାବବେ ମୁଇଁ ସୁଟିଂ କରୁଛେଁ ତାଙ୍କ ଷ୍ଟୁଡ଼ିଓକେ ବୋଲିକରି ଡରିଗଲି। ଆଉ କିଛି ବି ଏନ୍ତା ନାଇଁ ଭାବି, ଦେଖିବେ ଏବେ ଆସିବେ। ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। ହଁ, ସୌମ୍ୟ।
ସାର୍, କେନ୍ତା ଅଛନ୍?
ଭଲ ଅଛି, ବସ।
ହଁ।
ସୌମ୍ୟ।
ବହୁତ ବଢ଼ିଆ ଦାଦା, ବହୁତ କ୍ଲୋଜ୍ ଆମର୍ ସାଙ୍ଗେ ହେଲେ।
ଦେଖିପାରୁଥିବେ, ସାର୍ ଆସିଲେ, ମୁଇଁ ତାଙ୍କୁ ପାହାଚି କରି ଜୁହାର କଲି। ବହୁତ ବଢ଼ିଆ। ଏଇଟା କଟକର ଏଇଟା ଷ୍ଟୁଡ଼ିଓ ଅଛେ। ଇନକେ ସବୁ ସିଙ୍ଗର ମାନେ ଆସିକରି ଇନ ପୁରା ପ୍ରାୟ ସୁଟିଂ ବୁଟିଂ ହେସି। ଆମେ ପହଞ୍ଚି ପାରିଛୁଁ ତ ବହୁତ ଗର୍ବ, ବହୁତ ଖୁସି ଲାଗୁଛେ, ପୁରା ହ୍ୟାପି ପୁରା।
ତ ଦେଖିପାରୁଥିବେ, ଏଇଟା ଅଛନ୍ ଆମର୍ ଅଭିଜିତ ମଜୁମଦାର ଦାଦା। ସେ ଆମକେ ଗୀତ ଦେଲେ ଆଉ ଏଇଟା ଟ୍ରାକ୍ ଚାଲିଛେ। ଆଉ ଫିଲ୍ମରେ ଏଇଟା ଗୀତଟା ବାହାରବା, ଯେନ୍ଟାକି ଓଡ଼ିଆ ଫିଲ୍ମର ନାଁ ହଉଛେ ସିଂହାସନ। ସିଂହାସନ ମୁଭିଟା କିଛି ଦିନ ଭିତରେ ରିଲିଜ୍ ହେବା, ଆପଣମାନେ ଦେଖିପାରିବେ। ଆଉ ମୁଇଁ ସାଉଣ୍ଡଲେସ୍ କରବାର୍ ମାନେ ଏଇଟା କି ଫିଲ୍ମରେ ଯେନ୍ ଗୀତଟା ବାହାରବା, ଆଗରୁ ତାହାକେ ଯଦି ବି ଛାଡ଼ଲେ ତ ଅସୁବିଧା ହେସି, ଆପଣମାନେ ଜାନିଛନ୍। ଆଉ ତାକର୍ କୋଟି କୋଟି ଟଙ୍କାର କାରବାର ଏଇଟା ଏ। ଆଉ ଯଦି ବି ଆମେ ଆଗରୁ ଗୀତକେ ଫ୍ଲପ୍ କରିଦେମୁ ତ ପ୍ରୋବ୍ଲେମ୍ ହେଇଯିବା, ସେଥିର୍ଲାଗି ମୁଇଁ ସାଉଣ୍ଡଲେସ୍ କରିଦେଇଛେଁ, ଖାଲି ଷ୍ଟୁଡ଼ିଓର କିଛି ଜିନିଷ୍ ଦେଖଉଛେଁ। ଆଉ ସେଥିର୍ ଡାଇରେକ୍ଟର ଆଜ୍ଞା ଅଛନ୍ ତାପସ ସରଗରିଆ। ତ ଫିଲ୍ମ ରିଲିଜ୍ ନାଇଁ ହେବାର୍ ତକ୍ ଆଜ୍ଞା ମାନେ ଜାନିଥିବେ, ଭିଡ଼ିଓଟା ଆଗରୁ ନାଇଁ ଛଡ଼ାଯାଏ। ତ ମତେ ଖାଲି ସୁଟିଂ କରିଦେଇଛନ୍, ଆଉ କିଏ ବି ନାଇଁ କରି। ତ ମୁଇଁ ଫିଲ୍ମ ରିଲିଜ୍ ହେଇ ସାରିଲା ପରେ ଇ ଗୀତ ଯେନ୍ ଟ୍ରାକ୍ ବନିଛେ, ପୁରା ରିଏଲି ଆନିକରି ଆସ୍ମି, ମୋର୍ ଚ୍ୟାନେଲ୍ରେ ଦେଖିବେ। ଆଉ ଆମେ ଆଉ ଗୁଟେ ଗୀତଟେ ବନେଇଛୁଁ ଆମର୍ କରି କରି, ସେଟା 5-6 ଦିନ ଭିତରେ ଆସ୍ବା ଏଇ ଷ୍ଟୁଡ଼ିଓରେ, ସେଟା ବି ଦେଖିବେ।
ତ ଦେଖିପାରୁଥିବେ, ଏଇଟା ଆମର ସରିଗଲା ସୁଟିଂ ଆଉ ଷ୍ଟୁଡ଼ିଓରେ। ତ ଏଇଟା ଗାଡ଼ିରେ ନେଇଥିଲେ ଆଜ୍ଞା, ଗାଡ଼ି ଆମର ଲାଗି ଅଲରେଡ଼ି ଆସିକି ଥିଲା, ଆମେ ଏବେ ଯିମୁ। ହେଁ?
କାଣା କହୁଥିଲେ?
କାଣା ବେଲେ ହେଟା ବଢ଼ିଆ ତମର ଯେନ୍ ଅଛେ, ଆଉ ଏଇଟା ଯେନ୍ ଭିତରେ ଆଜ୍ଞା ଥିଲେ କି ନି? ଇ ଆଜ୍ଞା ତ ହେନ୍ତା କିଛି ନାଇଁ କହୁତେ। ଏଇଟା ଦେଖିପାରୁଥିବେ, ଆମେ ଫେର୍ ରିଟର୍ନ ଆସୁଛୁଁ।
ତ ଏଇଟା ଦେଖିପାରୁଥିବେ ଆଜ୍ଞା ମାନେ, ଆମର ସୁଟିଂଟା ସରିଗଲା ଷ୍ଟୁଡ଼ିଓରୁ, ଆମେ ଆସୁଛୁଁ। ଆଉ ଗୁଟେ ତାର୍ ମାନେ ଅଫସୋସ ରହେଲା କି ଅଭିଜିତ ଦାଦା ଆମର୍ ସରିଲା କି ସାଙ୍ଗେ ସାଙ୍ଗେ ପଲେଇଗଲେ, ଆଉ ଆମେ ଆମର୍ ଗୁଟେ ଭିଡ଼ିଓଟେ ବନାଲୁ ବୋଲେ ସିଆଡ଼େ ବିଜି ରହିଗଲୁ, ଆଉ ଦାଦା ସାଙ୍ଗେ ଟିକେ ଫଟୋ ନେଇ ହେଇପାରିଲୁ। ଦାଦା ବି ଫୋନ୍ କରିଥିଲି, ଦାଦା ବି ଅଫସୋସରେ ଥିଲେ କି ଫଟୋ ନେଇ ହେଇପାରିଲି ତମର୍ ସାଙ୍ଗେ ବୋଲି, ଆଉ ଆମକୁ ବି ଖରାପ ଲାଗୁଛେ। ଆଉ ଅଭିଜିତ ଦାଦା ଖୁସ୍ ହେଇକରି ଗୋଲକ ଦାଦାକେ 2000 ଟଙ୍କା ଦେଲେ ପୁରସ୍କାର। ଆଉ ଏଇଟା କଟକ ଟାଉନ୍ ଏ। ଆମେ ଏବେ ଯଦି ଏଇଟା ସନ୍ଧ୍ୟାର 5-6 ବଜେର ଏଇଟା ସୁଟିଂ ହେ, ଆଉ ଆମେ ଆଜି ଯଦି ଟାଇମ୍ ମିଲବା ବୋଲେ ଆମେ ଆଜି ପୁଣି ରିଟର୍ନ ହେମୁ।
ଦେଖିପାରୁଥିବେ, କଟକ ବୋଲେ ପୁରା କଟକ ଏ, ବହୁତ ଭିଡ଼ ଭାଡ଼। ତ ମୁଇଁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖାଉଛେ ଆପଣମାନକେ।
ଯେତେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ସମସ୍ତଙ୍କୁ ମୁଇଁ ଫେର୍ ଘାଏ ରଞ୍ଜନ କୁମାର ଜୁହାର କରୁଛେଁ। ଆଉ ଭିଡ଼ିଓଟା କେନ୍ତା ଲାଗଲା, କାଣା ହେଲା ଯେ ଆମକେ କମେଣ୍ଟରେ ଜଣାବେ। ଆଉ ଟିକେ ଅଛେ, ଆଗକେ ଟିକେ ଦେଖୁନ୍ ଆଉ ଆମକେ ସବୁ କହିବେ।
ଆମର ସବୁ ପ୍ରୋଗ୍ରାମ ସବୁ ସରିଯାଇଛେ, ଆମେ ଏବେ ପଲାମୁ ଘର। ତ ରାତିର କେନ୍ତା ଦିଶସି ଯେ କଟକ ଟିକେ ଦେଖିଦଉଁ ଇଆଡ଼େ।
ଆଉ ଗୁଟେ କଥା କହେବାର୍ ଲାଗି ଚାହୁଁଛେ ଆଜ୍ଞା ମାନେ, ଜାନିଥିବେ ଯଦି ସୁସ୍ଥ ସବଳ ଲୋକମାନେ ଯଦି କଟକ ଭୁବନେଶ୍ୱର ଗଲେ ବସ୍ ଟ୍ରେନ୍ରେ କେତେ ଚଢ଼ା ଉତରାର କେତେ ପ୍ରୋବ୍ଲେମ୍ ହେସି। ମୁଇଁ ଗୁଟେ କଣା ଅନ୍ଧା ଲୋକକେ ନେଇକରି ବ୍ୟାଗ୍ ପଟା ସବୁ ଧରିକରି ଫେର୍ ବି ଏତେ ସବୁ ଭିଡ଼ିଓ ବନେଇଛେଁ ଖାସ୍ ଆପଣମାନଙ୍କର୍ ଲାଗି ବୋଲି। ଆଉ ଆପଣମାନେ ଦେଖୁନ୍, ସବୁ କିଛି ଜାନିପାରବେ କଟକ ନାଇଁ ଆସିପାରିଲେ। ତ ଆମେ ଘରକେ ଫିରୁଛୁଁ, ଏଇଟା ଦେଖିପାରୁଥିବେ
କଟକର ବସ୍ ଷ୍ଟାଣ୍ଡ, ଯେନ୍ଟାକି ପ୍ଲାଟଫର୍ମ କଟକର ବସ୍ ଷ୍ଟାଣ୍ଡ ଟାଇପ୍ର ଏଇଟା। ଏଇ ଜାଗାରୁ ଆମେ ଏବେ ବାହାରମୁ। ତ ଆଜ୍ଞା ମାନେ ନମସ୍କାର। ଆମେ ଦାଦା, ମୁଁ ଟିକେ ଉପର କର। ଏଇଟା କୁମୁଦିନୀ ଗାଡ଼ିରେ କଟକରୁ ଆମେ ପୁଣି ଆମର ବରଗଡ଼କେ ଫେରି ଆଇଲୁ। ଆପଣମାନେ ଦେଖିପାରୁଥିବେ ଆଉ କେତେ ତକଲିଫ, କେତେ ମୁସିବତ। ଛୁଆ ଗୋଟେ, ଦାଦାକେ ବ୍ୟାଗ୍ ତିନିଟା ସବୁ ଦେଖଭାଲ କରି କରି ଯିବାରଟା ତ ଆପଣମାନେ ଜାନିଥିବେ। ଆଉ ଯେନ୍ତା ବି ହଉ, ଆମେ ତ ଆସିଗଲୁ, ବହୁତ ଖୁସିର କଥା।
ନମସ୍କାର ମୋର ଶ୍ରୋତା ବନ୍ଧୁ, ଆମେ ଯାଇଥିଲୁ କଟକ ପ୍ରତିଭା ଷ୍ଟୁଡ଼ିଓ, ଆଉ ସେନ ମୁଇଁ ଓଡ଼ିଆ ଫିଲ୍ମ ଗୀତ ଗାଇଛେଁ ଓଡ଼ିଆ ଫିଲ୍ମରେ। ତ ସେ ଫିଲ୍ମ ଆପଣମାନେ ଦେଖିପାରବେ, ଜାଣିବେ ପଛେ। ଫିଲ୍ମଟା ରିଲିଜ୍ ଫିଲିଜ୍ ହେଇଯାଇଛେ, ଆସିଯିବା 10 ଦିନ ଭିତରେ। ଏନ୍ତା ସବୁବେଳେ ପ୍ୟାରା ଦଉଥିବେ ଆପଣମାନଙ୍କର ଆଶୀର୍ବାଦରୁ।
10 ଦିନ ହେବା କି କେତେ ହେବା ଟିକେ ନାଇଁ ଜାନି।
ହଁ, କ୍ଲିୟର କହିବି।
ହଁ, ଏଇଟା ଫିଲ୍ମଟା ଟିକେ ଡେରି ହେସି କିନି, ସୁଟିଂ ଚାଲିଛେ। ତ ଠିକ୍ ଅଛି, ଆମେ ଏଇଟା ବସ୍ ଷ୍ଟାଣ୍ଡରେ ଅଛୁ ଆଉ ମୋବାଇଲରେ ଜାଗା ହିଁ ନାଇଁନ ଭିଡ଼ିଓ ବନାବାର୍ ଲାଗି। ଯେତ୍କି ବନେଇଛୁ, ବହୁତ ବନେଇଛୁ, ଆପଣମାନକେ ଦେଖେଇଛୁ। ତ ଆମେ ଏଥର ଇନୁଲେ ଘରକେ ଯିମୁ, ବ୍ରସ୍ ଫ୍ରସ୍ କରିକିରି, ଲାଟ୍ରିନ୍ ଫାଟ୍ରିନ୍ ଯାଇକିରି ଆମର ଗାଡ଼ି ଗୁଡ଼ା ଧରିକିରି ପଲାମୁ। ଏତ୍କି ଭିଡ଼ିଓକେ ଆମର ଦେଖୁନ୍, ଆଉ କିଛି କିଛି ଆପଣମାନେ କହିବେ ବୋଇଲେ କମେଣ୍ଟ ବି ଜଣେଇ ପାରବେ ଆଜ୍ଞା ମାନେ। ସବୁ ତ ଆପଣମାନଙ୍କର ହିଁ ଆଶୀର୍ବାଦ ବି ହେ। ଆଉ ଆମେ ଯାଇକିରି ବହୁତ ମୁସ୍କିଲ ଯାଇକିରି ଫିରିକିରି ଆଇଛୁଁ, ବହୁତ ସେଟା ଗୋଟେ ଭଲ୍ ଖୁସିର କଥା। ତ ସମସ୍ତଙ୍କୁ ଜୁହାର, ଏନ୍ତା ପ୍ୟାର ଦଉଥିବେ। ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିବେ ବେଲେ ସବସ୍କ୍ରାଇବ୍ କରିଦଉନ୍, ଆଗକେ ଆମର ସବୁ ଭିଡ଼ିଓ ଏନ୍ତା ଦେଖିପାରିବେ।